ଚିଲିକାରେ ଆରମ୍ଭ ହୋଇଛି ବିଳାସପୂର୍ଣ୍ଣ ହାଉସ୍ ବୋଟ୍ ବ୍ୟବସ୍ଥା ଗରୁଡ଼। ଭର୍ଚୁଆଲରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତ୍ୟାଧୁନିକ ପ୍ରଣାଳୀରେ ନିର୍ମାଣ କରାଯାଇଛି ହାଉସ୍ ବୋଟ୍ ଗରୁଡ଼। ଏହାର ଲମ୍ବ 150 ଫୁଟ ଏବଂ ଚଉଡ଼ା 22 ଫୁଟ। ଏହି ବୋଟ୍ରେ ଚାରୋଟି ଉଚ୍ଚକୋଟୀର ରୁମ୍ ରହିଛି। 30 ଜଣ ରହିବା ଭଳି ବ୍ୟବସ୍ଥା ରହିଛି। ପର୍ଯ୍ୟଟକଙ୍କ ପାଇଁ ଓଡ଼ିଶାର ବିଭିନ୍ନ ଖାଦ୍ୟପେୟର ମଜା ଉଠାଇ ପାରିବେ। ଏଠି ରାତ୍ରି ଯାପନ କରିପାରିବେ ପର୍ଯ୍ୟଟକମାନେ। ଏହି ଗରୁଡ଼ ବୋଟ୍ରେ ରହି ଚିଲିକାର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ ପର୍ଯ୍ୟଟକ। ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ମନୋଜ, ଚିଲିକାରେ ବିଳାସପୂର୍ଣ୍ଣ ହାଉସ୍ ବୋଟ୍ ବ୍ୟବସ୍ଥା ଗରୁଡ଼ର ଉଦ୍ଘାଟନ କରାଯାଇଛି। ବିଭିନ୍ନ ସ୍ଥାନରୁ ବା ବିଭିନ୍ନ ମହଲରୁ ପ୍ରତିକ୍ରିୟା ସବୁ କ'ଣ ଆସୁଛି ଗରୁଡ଼କୁ ନେଇକି?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ଆଜି ଗୋଟେ ଉତ୍ସାହର ଦିନ ସାରା ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ଦିବସ ଯେ ଏଇଭଳି ଏକ ଉନ୍ନତ ଧରଣର ଯେଉଁଟା ଥିଲା ରାଜ୍ୟ ବାହାରେ ଥିଲା ବା ଦେଶ ବିଦେଶରେ ଥିଲା, ସେଠି ବର୍ତ୍ତମାନ ଆମ ହାତ ପାହାନ୍ତାରେ ଚିଲିକାରେ ସେଇ ଗରୁଡ଼ ଭଳି ଏକ ଅତ୍ୟାଧୁନିକ ବୋଟକୁ ଆମେ ପାଇଛେ। ଆମ ସହିତ ବିକାଶର ଡାଇରେକ୍ଟର ଅଛନ୍ତି, ତାଙ୍କ ମୁହଁରୁ ସିଧାସଳଖ ସେ କ'ଣ ଥିଲା ତାଙ୍କର ସ୍ୱପ୍ନ ଏବଂ ପର୍ଯ୍ୟଟନ ଶିଳ୍ପରେ ସେମାନଙ୍କର କ'ଣ ଭୂମିକା ରହିବ ଆଗାମୀ ଦିନରେ, ନିଶ୍ଚୟ ଶୁଣିବ। ସାର୍, ଆପଣ ପରିଚୟ।
ଓକେ, ମନୋଜଙ୍କ ପାଖକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିବା, କିନ୍ତୁ ଏଠି ମୁଁ କହି ରଖିବାକୁ ଚାହିଁବି, ଚିଲିକାରେ ଆଜିଠାରୁ ବିଳାସପୂର୍ଣ୍ଣ ହାଉସ୍ ବୋଟ୍ ବ୍ୟବସ୍ଥା ଗରୁଡ଼ ଉଦ୍ଘାଟନ ହୋଇଛି। ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସବୁଠୁ ବଡ଼ କଥା ଏଇଆ ରହୁଛି, ଅତ୍ୟାଧୁନିକ ପ୍ରଣାଳୀରେ ଏହି ହାଉସ୍ ବୋଟ୍କୁ ନିର୍ମାଣ କରାଯାଇଛି। ଏହାର ଲମ୍ବ 150 ଫୁଟ ରହିଛି ଏବଂ ଚଉଡ଼ା 22 ଫୁଟ ରହିଛି। ଏହି ବୋଟ୍ରେ ଚାରୋଟି ଉଚ୍ଚକୋଟୀର ରୁମ୍ ରହିଛି, ଅର୍ଥାତ୍ 30 ଜଣ ଏଠି ରହିବା ଭଳି ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ଓଡ଼ିଶାର ବିଭିନ୍ନ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକମାନେ ଏଠାକୁ ଆସି ଏସବୁ ଖାଦ୍ୟପେୟର ମଜା ଉଠାଇ ପାରିବେ। ମନୋଜ ପୁଣି ଥରେ ଆମ ସହିତ ଯୋଡ଼ିଲେଣି। ମନୋଜ, କୁହନ୍ତୁ ଆପଣ।
ଦେଖନ୍ତୁ ପ୍ରବୀଣ, ଆମେ ବିକାଶ ଡାଇରେକ୍ଟର ଯୋଉ ଅଛନ୍ତି ତାଙ୍କ ସହିତ ଶୁଣିବା। ଦେଖନ୍ତୁ କୋଉ ଭଳି ସବୁ ବ୍ୟବସ୍ଥା କରାଯାଇଛି, ମୁଁ ଦେଖାଉଛି ତାଙ୍କୁ, ଆପଣ ଚାଲନ୍ତୁ, ଆପଣ ନିଶ୍ଚିତ ଭାବେ ଦେଖନ୍ତୁ କୋଉ ଭଳି ବ୍ୟବସ୍ଥା କରାଯାଇଛି। ବ୍ୟବସ୍ଥା ଅଛି ସାର୍?
ଯୋଉ ଆପଣ ଦେଖୁଛନ୍ତି କି ଏଇଟା ଆମର ସୁଇଟ୍ ରୁମ୍, ଯୋଉଥିରେ କି ଗୋଟେ ପରିବାର ଆସିକିରି ଗୋଟେ ରାତି ଏଠି ବିତେଇ ପାରିବେ। ଗୋଟେ ରାତି ହଉ, ଦୁଇଟା ରାତି ହଉ, ତିନିଟା ରାତି ହଉ, ସେମାନେ ରହିଲେ ଯେମିତି ଆମର ସିଷ୍ଟମ ହଉଛି, ଗୋଟେ ଲୋକ ଦିନ ସକାଳୁ 11ଟା 12ଟା ଭିତରେ ସେଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ତାକୁ ଏଠି ଲଞ୍ଚ ଦିଆହବ। ଲଞ୍ଚ ପରେ ତାଙ୍କର ହାଇଟି ସ୍ନାକ୍ସ ରହିବ ଇଭିନିଂରେ। ତାପରେ ରାତି ଡିନର ବୁଲି ବୁଲି ସବୁ ଜିନିଷ ହଉଥିବ। ରାତି ବୋଟ୍ ଯାଇକି ଗୋଟେ ଜାଗାରେ ଯୋଉଠିକି ଆମକୁ ଯୋଉ ଆଇଲ୍ୟାଣ୍ଡସ୍ ଗୁଡ଼ା ଆମକୁ ସରକାର ତାଙ୍କର ଚିହ୍ନଟ କରିବେ।
ଓକେ, କେମିତି ସବୁ ବ୍ୟବସ୍ଥା କରାଯାଇଛି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ। ଏବଂ ଆଶା କରାଯାଇପାରେ ଅଧିକରୁ ଅଧିକ ପର୍ଯ୍ୟଟକଙ୍କର ଏବେ ସୁଅ ଛୁଟିବ ଏହି ଗରୁଡ଼ ବ୍ୟବସ୍ଥା ସହିତ ଯୋଡ଼ି ହେବା ପାଇଁ ଏବଂ ଏହାର ମଜା ମଧ୍ୟ ପର୍ଯ୍ୟଟକମାନେ ଉଠାଇ ପାରିବେ।